ନୂଆପଡ଼ା ଜିଲ୍ଲାର ବିଭିନ୍ନ ପୂଜା ମଣ୍ଡପରେ ନବରାତ୍ର ଦୁର୍ଗା ପୂଜାକୁ ବହୁ ଜାକଜମକରେ ପାଳନ କରାଯାଉଛି। ଖଡ଼ିଆଳ ପଟ୍ଟନାୟକପଡ଼ା ଦୁର୍ଗାପୂଜା ମଣ୍ଡପରେ ଦେବୀ ଦୁର୍ଗାଙ୍କୁ ଆଜି କାତ୍ୟାୟନୀ ରୂପରେ ଷୋଡ଼ଶ ଉପଚାରରେ ପୂଜା କରାଯାଉଛି। ପଟ୍ଟନାୟକପଡ଼ା ଦୁର୍ଗାପୂଜା କମିଟି ତରଫରୁ ନିର୍ମିତ କୋଲକାତା ସ୍ଥିତ ଦକ୍ଷିଣକାଳୀ ମନ୍ଦିର ଆକୃତିର ପୂଜା ମଣ୍ଡପ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସୁଉଚ୍ଚ ତୋରଣ ସାଙ୍ଗକୁ ବିଭିନ୍ନ ରଙ୍ଗବେରଙ୍ଗର ଆଲୋକମାଳାରେ ପୂଜା ମଣ୍ଡପ ଝଲସି ଉଠୁଛି। ପ୍ରତିଦିନ ସନ୍ଧ୍ୟାରେ ହଜାର ହଜାର ଭକ୍ତଙ୍କ ସମାଗମ ହେବା ଦେଖିବାକୁ ମିଳିଛି।
ମା ଜଗତଜନନୀ କରୁଣାମୟୀ ଦୁର୍ଗ ଦୁର୍ଗତି ନାଶିନୀ ବହୁତ ସୁନ୍ଦର କରି ସଜସାଜ୍ୟ ହେସନ୍। ଆର୍ ବର୍ଷକେ ଥରେ ଏମିତି ଆସନ୍ ଯେ ସମସ୍ତଙ୍କର ହାରି ଗୁହାରି ଦୁଃଖ ସୁଖକେ କଷ୍ଟକେ ନିବାରଣ କରନ୍। ଆର୍ ପୂଜା ପର୍ବ କରି କରି ସମସ୍ତେ ନିଜର ଦୁଃଖ ସୁଖ ସବୁ ଜଣେଇ କରି ଦୁଃଖରୁ ମା ଉଦ୍ଧାର କରିବେ ବୋଲି କରି ଭକ୍ତ ଭକ୍ତି ନେଇ କରି ଭକ୍ତ ଆସୁଛି।
ଆମର ଠିକ୍ ବ୍ରହ୍ମ ମୁହୂର୍ତ୍ତ 4:45ରୁ ଆମର ଓଙ୍କାର ନାଦ ହେଇକରି ପୂଜା ପ୍ରାରମ୍ଭ ହୁଏ ଏବଂ ଷୋଡ଼ଶୋପଚାର ପୂଜା, ପାର୍ଶ୍ୱଦେବତା ପୂଜା ହେଲା ପରେ ଆପଣଙ୍କର ଆଳତୀଟା ଆମର ଫିକ୍ସ ସମୟ 7ଟା। ତାପରେ ଯାହା ଯେଉଁମାନେ ଆସିଥିବେ ତାଙ୍କର ଭୋଗରାଗ ହେବ। ତାପରେ ଆମର 12ଟା ବେଳେ ମଧ୍ୟାହ୍ନ ପୂଜା ହେବ। ପୁଣି ସାୟଂ 5ଟାରୁ ଫେର ଆରମ୍ଭ ହେବ 7:30 ପର୍ଯ୍ୟନ୍ତ। ଆଉ ବିଲକୁଲ ସାତ୍ୱିକ ପୂଜା, ଏଥିରେ କୌଣସି ପ୍ରକାର ଇଏ ନାହିଁ, ଆଉ ସାର୍ବଜନୀନ ପୂଜା ଇଏ।
ଆମର ଇଟା ତ 9 ଦିନ ପତେ ପୂଜା ଚାଲିଛେ ନବରାତ୍ରି ହିସାବରେ। ଆଉ ଅମାବାସ୍ୟା ଦିନେ ଜଳ ଅଧିବାସ କରି କରି ସେଦିନେ ଖାଲି ଅଧିବାସ କରି କରି ଛାଡ଼ି ଦିଆହେସି। ପ୍ରତିପଦାରୁ ନେଇକରି ନବମୀ ପର୍ଯ୍ୟନ୍ତ 9 ଦିନ ଦେବୀର 9ଟା ରୂପର ପୂଜା ହେସି।